ଓଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ମୁଦ୍ରଣରେ ସାଂଘାତିକ ତ୍ରୁଟି, ପଢ଼ିବା ଏବେ ମୁସ୍କିଲ। ଖାମଖିଆଲି ମନୋଭାବକୁ ନେଇ ଉଠିଲା ପ୍ରଶ୍ନ, ପୁଣି ଥରେ ପରୀକ୍ଷା କରାଇବାକୁ ଦାବି। ନେତାଙ୍କ ଚାଷୀ ଅବତାର, 5 ବର୍ଷ ପରେ ଓୟୁଏଟି କ୍ୟାମ୍ପସରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ସୁକିନ୍ଦାରେ ମନମୋହନ ଓ କୋଲାବିରାରେ ପିସିସି ସଭାପତିଙ୍କ ଚାଷ ଅନୁକୂଳ। ଏଣେ ବିହନ ନ ପାଇ ଚାଷୀ ହନ୍ତସନ୍ତ। କୃଷିମନ୍ତ୍ରୀ କହିଲେ ବହୁତ ମହଜୁଦ ଅଛି। ଭତ୍ତା ପାଇଁ ବୃଦ୍ଧ ବୃଦ୍ଧାଙ୍କ ଦହଗଞ୍ଜର ଆଉ ଏକ ଅଭାବନୀୟ କାହାଣୀ। ରାସ୍ତା ନଥିବାରୁ ଭାରରେ ବୁହା ହୋଇ ଡଙ୍ଗାରେ ପାରି ହୋଇ ବ୍ୟାଙ୍କ ଯାଉଛନ୍ତି କେନ୍ଦ୍ରାପଡ଼ା ଏକମାଣିଆ ହିତାଧିକାରୀ। ଏଡିଏମ୍ କହିଲେ ଏସବୁ ପ୍ରାୟୋଜିତ। ଆଉ ଚଳିବନି ଅନଲାଇନ୍ କ୍ୟାବ୍ କମ୍ପାନୀଙ୍କ ମନମାନି। ରାଜ୍ୟ ପରିବହନ ବିଭାଗର ନୂଆ ଗାଇଡଲାଇନ୍ସ। ବ୍ୟବସ୍ଥା ପାଇଁ ବାଧ୍ୟତାମୂଳକ ଲାଇସେନ୍ସ। ଠକିଲେ ତତ୍କାଳ ଅଭିଯୋଗ କରିପାରିବେ ଗ୍ରାହକ। ରହିବ 24 ଘଣ୍ଟିଆ କଲ୍ ସେଣ୍ଟର। ଖଲିସ୍ତାନ ସମର୍ଥକ ଅମୃତପାଲର ଲୁଚକାଳି ଖେଳ ଖତମ। ପଞ୍ଜାବ ମୋଗା ରୋଡ ଗାଁରୁ ଗିରଫ। କଡ଼ା ସୁରକ୍ଷାରେ ଆସାମ ଦେବ୍ରୁଗଡ଼ ସେଣ୍ଟ୍ରାଲ ଜେଲ୍ ସ୍ଥାନାନ୍ତର। ମାର୍ଚ୍ଚ 18ରୁ ଫେରାର ଥିଲା ମୋଷ୍ଟ ୱାଣ୍ଟେଡ୍। ଲାଗିଛି ଏନ୍ଏସ୍ଏ, ଜେରା କରିବ ର ଓ ଆଇବି। ହିଂସାସ୍ରୋତ ସୁଦାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅଭିଯାନ। ସାଉଦି ଆରବ ଜେଦାହରେ ଅପେକ୍ଷାରତ ବାୟୁସେନାର ଦୁଇଟି C-130J aircraft. ସୁଦାନର ବନ୍ଦରରେ ପହଞ୍ଚି ଜଳଜାହାଜ ଆଇଏନ୍ଏସ୍ ସୁମେଧା। ପ୍ରତିରକ୍ଷା ମନ୍ତ୍ରାଳୟ ଦେଲା ସୂଚନା। ପ୍ରବଳ ତୁଷାରପାତ ଯୋଗୁଁ ଏପ୍ରିଲ 30 ଯାଏଁ ସ୍ଥଗିତ ରହିଲା କେଦାରନାଥ ଯାତ୍ରା ପାଇଁ ନାଁ ପଞ୍ଜୀକରଣ। 4 ଦିନ ଧରି କେଦାରନାଥରେ ଜାରି ରହିଛି ପ୍ରବଳ ତୁଷାରପାତ। ଏପ୍ରିଲ 25ରୁ ମନ୍ଦିର ଖୋଲିବାକୁ ସ୍ଥିର କରିଥିଲା ପ୍ରଶାସନ। ଏବଂ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅୟାରମ୍ଭ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ହେଲା ରଥକାଠ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଠାକୁରଙ୍କର ଚନ୍ଦନ ଯାତ୍ରା। ଏଣେ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠା ପର୍ବ।